ସ୍ୱଳ୍ପ ସଞ୍ଚୟ ଜମା ଉପରେ ସୁଧ ହ୍ରାସ ନିଷ୍ପତ୍ତିକୁ ସ୍ଥଗିତ ରଖିଲେ କେନ୍ଦ୍ର ସରକାର। ସରକାର ଘୋଷଣା କରିଥିବା ନୂଆ ସୁଧହାର ପରିବର୍ତ୍ତେ ପୂର୍ବ ସୁଧହାର ଲାଗୁ ହେବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପୂର୍ବରୁ ଏପ୍ରିଲ 1ରୁ ସଞ୍ଚୟ ଜମା ଉପରେ ସୁଧହାର କମାଇବାକୁ ହୋଇଥିଲା ଘୋଷଣା। ଏନେଇ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଥିଲେ। ନୂଆ ଆର୍ଥିକ ବର୍ଷରେ ନୂଆ ନୀତି ହେବା ଲାଗୁ ବୋଲି କୁହାଯାଇଥିଲା। ତେବେ ଅର୍ଥ ମନ୍ତ୍ରାଳୟରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ସୁଧହାର 1.10% ଯାଏ କମାଇ ଦିଆଯାଇଥିଲା। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ପିପିଏଫ୍ରେ ସୁଧହାରରେ 70 ବେସିସ୍ ପଏଣ୍ଟ ହ୍ରାସ କରିଥିଲେ। ଫଳରେ ଏହି ସ୍କିମ୍ରେ ସୁଧହାର 7.1ରୁ ଖସି 6.4% ହୋଇଥିବା ବେଳେ 5 ବର୍ଷୀୟ ଜାତୀୟ ସଞ୍ଚୟ ଯୋଜନାରେ ମିଳୁଥିବା ସୁଧହାରରେ 90 ବେସିସ୍ ପଏଣ୍ଟ ହ୍ରାସ କରାଯାଇଛି। ଫଳରେ ପୂର୍ବରୁ ଏହି ସ୍କିମ୍ରେ ମିଳୁଥିବା ସୁଧ 6.8 ହ୍ରାସ ପାଇ 5.9% ହୋଇଥାନ୍ତା। ସେହିପରି ଝିଅଙ୍କ ଶିକ୍ଷା ଓ ବିବାହ ପାଇଁ ଆରମ୍ଭ ହୋଇଥିବା ସୁକନ୍ୟା ସମୃଦ୍ଧି ଯୋଜନାର ସୁଧହାରରେ ମଧ୍ୟ ବଡ଼ ଧରଣର ପ୍ରଭାବିତ ହୋଇଥାନ୍ତା। ବିଜ୍ଞପ୍ତି ଅନୁସାରେ 7.6% ଥିବାବେଳେ ଏଣିକି ଏହା 6.9% ହୋଇଥାନ୍ତା। ତେବେ ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, 24 ଘଣ୍ଟା ଭିତରେ କେନ୍ଦ୍ର ସରକାର ନିଷ୍ପତ୍ତି ବଦଳାଉଛନ୍ତି। ସ୍ୱଳ୍ପ ସଞ୍ଚୟ ଜମା ଉପରେ ସୁଧ ହ୍ରାସ କମାଇବାକୁ ଯେଉଁ ନିର୍ଦ୍ଦେଶ ରହିଥିଲା, କିନ୍ତୁ ତାହାକୁ ପୁଣି ଥରେ ପରିବର୍ତ୍ତନ କରିଛନ୍ତି। ପୂର୍ବ ନିୟମ ହିସାବରେ ବର୍ତ୍ତମାନ ତାହା ରହିବ। କେମିତି ଦେଖୁଛନ୍ତି ଏହାକୁ? ଗୋଟିଏ ପ୍ରକାର ଚାପ ସୃଷ୍ଟି ହୋଇଛି କି କେନ୍ଦ୍ର ସରକାରଙ୍କ ଉପରେ କୁହାଯାଇପାରିବ?
ଦେଖନ୍ତୁ, ଏଇଟା 24 ଘଣ୍ଟା ନୁହେଁ, ଏଇଟା 12 ଘଣ୍ଟା ଭିତରେ କେନ୍ଦ୍ର ସରକାର ଆକୁ ପ୍ରତ୍ୟାହାର କରିଛନ୍ତି। ଆପଣ ଯଦି ଦେଖିଥିବେ, ଗତକାଲିର ବି ମୋର ଯୋଉ ନ୍ୟୁଜ ବି ଥିଲା, ଏଇଟା ଆକ୍ଚୁଆଲି ପବ୍ଲିକ ଏଗେନଷ୍ଟରେ ଯାଉଥିଲା। କାରଣ ବର୍ତ୍ତମାନ ସ୍ୱଳ୍ପ ସଞ୍ଚୟ ଉପରେ ମୁଁ ଯୋଉ ବି କହୁଥିଲି ଯେ ସିନିୟର ସିଟିଜେନ ହୁଅନ୍ତୁ ବା କ୍ଷୁଦ୍ର ନିବେଶକ ହୁଅନ୍ତୁ, ସେମାନେ ସ୍ୱଳ୍ପ ସଞ୍ଚୟରେ ଡିପୋଜିଟ ରଖିକି କିଛି ଇଣ୍ଟରେଷ୍ଟ ପାଉଥିଲେ ଏବଂ ସେଥିରୁ ସେ ଇଣ୍ଟରେଷ୍ଟ ପଇସାରେ ସେମାନେ ଚଳୁଥିଲେ। କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯୋଉ ଇଣ୍ଟରେଷ୍ଟ ରେଟ୍ ଯୋଉ ରିଡ୍ୟୁସ କରିଥିଲେ ଗତକାଲି, ସେଇଟା ଆକ୍ଚୁଆଲି କମ୍ପ୍ଲିଟଲି ଏଗେନଷ୍ଟ ଥିଲା, ଯୋଉଟା କି ତାର କିଛି ଲଜିକ ବି ସେଠି ଆମକୁ ମିଳୁନଥିଲା ଯେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଜିସେକ୍ ଇଲ୍ଡ ବି ଆପଣଙ୍କର ସେଟା ବି ରିଡ୍ୟୁସ ହେଇନି, 6.15 ରୁ 6.2% ଭିତରେ ରହିଛି। କିନ୍ତୁ ସେ ଆମକୁ ମତେ ବି ଚକିତ କରିଥିଲା ଯେ ଏ କେମିତି 1.1% ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ରେଟ୍ ସେମାନେ ରିଡ୍ୟୁସ କରୁଛନ୍ତି, ଯୋଉଟା କି ଗତକାଲି ବହୁତ ନିରାଶଜନକ ମୋ ପାଇଁ ବି ଥିଲା, ପ୍ଲସ ଆମର ଯୋଉମାନେ ଭାରତବାସୀଙ୍କ ପାଇଁ ବି ଥିଲା। ତେଣୁ ସେ ହିସାବରେ କାଲି ରାତିରୁ ଯୋଉ ଆପଣଙ୍କର ପାଖାପାଖି 8ଟା ବେଳେ, ଆର 7ଟା 43ରେ ପାଖାପାଖି ଏର ଆସିଲା ଆପଣଙ୍କର ନୋଟିଫିକେସନ ଅର୍ଥ ମନ୍ତ୍ରାଳୟରୁ। ତେଣୁ ତାପରେ ସରକାରଙ୍କ ଉପରେ ବହୁତ ଚାପ ପଡିଲା, କାରଣ ବର୍ତ୍ତମାନ ଇଲେକ୍ସନ ବି ରହିଛି, ସେଇଟା ବି ଗୋଟେ ନଜରରେ ଦେଖିବା ପାଇଁ ପଡିବ। ଇଲେକ୍ସନରେ ବର୍ତ୍ତମାନ 5ଟା ଷ୍ଟେଟର ଇଲେକ୍ସନ ଅଛି ଏବଂ ତା ସହିତ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଯେ ପବ୍ଲିକଙ୍କର ଇଣ୍ଟରେଷ୍ଟ ସହିତ ଏଇଟା ଖେଳିବାଟା ସରକାରଙ୍କୁ ଆଦୌ ଠିକ ହେଇନଥାନ୍ତା। କାରଣ ଏଇଟା ଯୋଉଟା କି 1.1% ପର୍ଯ୍ୟନ୍ତ ରିଡ୍ୟୁସ ହବାଟା ବହୁତ ବଡ ଝଟକା ଲାଗୁଥିଲା, ଯୋଉଟା କି ସରକାର ଆଜି ସକାଳୁ, ଯୋଉଟା କି ମାନେ 8ଟା ବାଜିନି ବି, ସକାଳ 8ଟା ପୂର୍ବରୁ ବି ଫାଇନାନ୍ସ ମିନିଷ୍ଟର ତାକୁ ଟ୍ୱିଟ୍ ଯୋଗେ ତାକୁ ୱିଡ୍ର କରିଛନ୍ତି। ମୁଁ ଏଠି ଧନ୍ୟବାଦ ଦେବି, ଯଦି ବି ଆପଣଙ୍କର ଏଇଭଳିଆ ଡିସିସନ ଏମିତି ସରକାରଙ୍କୁ ନ ନେଇକି ମାନେ ଭାବି ବିଚାରି ଚିନ୍ତା କରିକି ଏଇଟା ନବା ଦରକାର। କାରଣ ଏଇ ଯୋଉ ସ୍ୱଳ୍ପ ସଞ୍ଚୟ ପିପିଏଫ କୁହନ୍ତୁ, ଆପଣଙ୍କର ପୋଷ୍ଟ ଅଫିସର ମନ୍ଥଲି ଇନକମ ସ୍କିମ୍ କୁହନ୍ତୁ ବା ସିନିୟର ସିଟିଜେନ ସେଭିଂ ସ୍କିମ୍ କୁହନ୍ତୁ, ଆପଣଙ୍କର ବୟସ୍କ ଲୋକଙ୍କ ପାଇଁ ବା ଆପଣଙ୍କର ଅଦର ପୋଷ୍ଟ ଅଫିସର ଡିପୋଜିଟ କୁହନ୍ତୁ, ତେଣୁ ଏ ହିସାବରେ ଏତେ ରେଟ୍ ଅଫ ଇଣ୍ଟରେଷ୍ଟ ରିଡ୍ୟୁସ କରିବା ଆକ୍ଚୁଆଲି ଏଇଟା କମ୍ପ୍ଲିଟଲି ଏଗେନଷ୍ଟ ଥିଲା ଏବଂ ଠିକ ନଥିଲା। ତେଣୁ ସରକାରଙ୍କ ଉପରେ ବହୁତ ବଡ ଚାପ ଗତକାଲି ରାତିରୁ, ରାତି ଭିତରେ ବହୁତ ଚାପ ପଡିଛି। ତେଣୁ ସେଥିପାଇଁ ଏଇଟାକୁ ଜଷ୍ଟ ଗୋଟେ ଟ୍ୱିଟ୍ ଯୋଗେ ତାକୁ ୱିଡ୍ର କରାଗଲା। ତେଣୁ ଏଥିରେ କିଛି କହିବାର କିଛି ବା ଏଥିରେ କିଛି ଭିତରେ କିଛି ନାହିଁ, ଯୋଉଟା କି ବହୁତ ଚାପ ଥିଲା ସରକାରଙ୍କ ଉପରେ, ସେଥିପାଇଁ
ଶ୍ରୀଯୁକ୍ତ ଲେଙ୍କା, ଯେଉଁଭଳି ଭାବେ ଆପଣ କହୁଛନ୍ତି ଯେ 12 ଘଣ୍ଟା ଭିତରେ ନିଷ୍ପତ୍ତି ପୁଣି ଥରେ କେନ୍ଦ୍ର ସରକାର ବଦଳାଇଲେ, ଯେଉଁ ଚାପ କଥା କୁହାଯାଉଛି, ହୁଏତ ସରକାର ପୂର୍ବରୁ ଏଇ ଦିଗ ପ୍ରତି ଦୃଷ୍ଟି ଦେଇନଥିଲେ କି ନିଷ୍ପତ୍ତି ନେବା ପରେ ଏଭଳି କଥା ଚିନ୍ତା କରିବା ପାଇଁ ବାଧ୍ୟ ହୋଇ ପଡ଼ିଲେ?
ଆଜ୍ଞା, ଏକ୍ଜାକ୍ଟଲି। କାରଣ ବର୍ତ୍ତମାନ ଆପଣ ଦେଖିଥିବେ, ଯେତେବେଳେ ଯାହା ବି କିଛି ପଲିସି ଆସୁଛି, ସଡନ ଆସୁଛି, ଯୋଉଟା କି ପ୍ରପରଲି ଏଥିରେ ବ୍ରେନଷ୍ଟର୍ମିଂ କରିବା କଥା। କାରଣ ଏଥିରେ ମତେ ଯାହା ଲାଗୁଛି ଯେ ଡିସିସନ ଯୋଉ ନିଆଯାଇଛି, ଯୋଉ ବି ଆପଣଙ୍କର ବ୍ୟୁରୋକ୍ରାଟ୍ସ ଲେଭେଲରେ ବା ଆପଣଙ୍କର ସେକ୍ରେଟାରୀ ଲେଭେଲରେ ଡିସିସନ ଯୋଉଟା ଦିଆଯାଇଥିଲା, ଯୋଉଟା କି ସେତିକି ତା ଭିତରେ ଦେଖାଯାଇ ନଥିଲା ଯେ ଏଟା କେତେ ବଡ ଇଫେକ୍ଟ ପଡିବ। ତେଣୁ ବର୍ତ୍ତମାନ ଟାଇମରେ ଯୋଉଟା କି ଏତେ ପ୍ରେସର ଆସିଲା, କାରଣ ଏଇଟା ଆପଣଙ୍କର ପବ୍ଲିକ ଇଣ୍ଟରେଷ୍ଟ ବା ଆପଣଙ୍କର ଲୋକମାନଙ୍କ ଭାବନା ସହିତ ବା ଲୋକମାନଙ୍କର ଇଣ୍ଟରେଷ୍ଟ ସହିତ ମାନେ ଯୋଉଟା କି ଆସିଗଲା, ଯୋଉଟା କାଲି ରାତିରୁ ଯୋଉ ବଡ ଚାପ ପଡିଲା, ତେଣୁ ସେ ହିସାବରେ ଏଟାକୁ ସରକାର ଆକୁ ଚେଞ୍ଜ କରିବା ବାଧ୍ୟ ହେଲେ।
କାରଣ ବର୍ତ୍ତମାନ ଟାଇମରେ ଆମ ପାଖରେ ବି କିଛି ମାନେ ୱାର୍ଡ ବି ନଥିଲା। ଆମେ ଲୋକମାନଙ୍କୁ ଆମେ କହିବା କଣ, ଲୋକମାନେ କଣ ଏଇସାରେ କରିବେ, ଲୋକମାନେ ଚଳିବେ କେମିତି? ତେଲ ଦର ଆପଣଙ୍କର 90 ଟଙ୍କାରୁ ଆସିକି 150 ଟଙ୍କା ହେଲାଣି। ଯୋଉମାନେ ଯୋଉ ଚଳୁଛନ୍ତି ସିନିୟର ସିଟିଜେନ, ଆପଣଙ୍କର ଅଦର ବି ଖାଇବା ଡାଲି କଥା କୁହନ୍ତୁ, ସେମାନଙ୍କର ସେ ରେଟ୍ ବି ଦୁଇ ଗୁଣା ପାଖାପାଖି ହେଲାଣି। କିନ୍ତୁ ବର୍ତ୍ତମାନ ଯୋଉମାନେ ଇଣ୍ଟରେଷ୍ଟ ପଇସାରେ ଚଳୁଛନ୍ତି, ସେମାନେ ଚଳିବ କେମିତି? କାରଣ ଇଣ୍ଟରେଷ୍ଟ ତ ତାଙ୍କର ଇନକମ ତ କମିଯିବ, ପେନସନ ତ ସରକାର ବନ୍ଦ କରିଛନ୍ତି। ତ ଏସବୁକୁ ଦୃଷ୍ଟିରେ ରଖିଲେ ଯୋଉଟା କି ବଡ ଚାପ ପଡିଲା ସରକାରଙ୍କ ଉପରେ, ଯୋଉଟା କି ଏଟାକୁ ୱିଡ୍ର କରିବା ପାଇଁ ବାଧ୍ୟ ହେଲେ। କିନ୍ତୁ ଏଇଟା ଏଠି ମୁଁ କହି ରଖିବା ପାଇଁ ଚାହିଁବି, ଏଇଟା 3 ମାସ ପାଇଁ ସେଟା ୱିଡ୍ର କରିଛନ୍ତି। ମେ ବି ନେକ୍ସଟ କ୍ୱାର୍ଟରକୁ ସେମାନେ ଆକୁ ଚେଞ୍ଜେସ୍ ବି କରିପାରନ୍ତି। ମେ ବି ଏତିକି ରେଟ୍ କରିବେ କି ତାଠୁ କମ ରେଟ୍ରେ ଚେଞ୍ଜେସ୍ କରିବେ, ସେଇଟା ଆମେ କହିବା ଡିଫିକଲ୍ଟ ହବ। କିନ୍ତୁ ଯୋଉ ରେଟଟା ଏଟା ଅପରିବର୍ତ୍ତିତ ରହିଲା ଜୁନ 30 ପର୍ଯ୍ୟନ୍ତ। ଏପ୍ରିଲ ଯୋଉ 3 ମାସକୁ ଥରେ ସରକାରଙ୍କର ଯାହା ବି ରହିଛି ପଲିସି, ପ୍ରତି 3 ମାସରେ ଥରେ ସ୍ମଲ ସେଭିଂସ ରେଟ୍ର ଇଣ୍ଟରେଷ୍ଟ ରେଟ୍ ସେମାନେ ଡିକ୍ଲେୟାର କରିବା। ତେଣୁ ଏଇଟା ଯୋଉଟା କରିଛନ୍ତି, ଏଇଟା 3 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ। ବଟ୍ ତାପରେ ସେମାନେ କେତେ ରେଟ୍ ଅଫ ଇଣ୍ଟରେଷ୍ଟ ଚେଞ୍ଜ କରୁଛନ୍ତି, ରିଡ୍ୟୁସ କରୁଛନ୍ତି, ସେଇଟାକୁ ଆମେ ଦେଖିବା ବାକି ରହିଲା। ତେଣୁ
ଲୋକମାନଙ୍କୁ ଲେଙ୍କା, ଏଇ 3 ମାସ ପର୍ଯ୍ୟନ୍ତ ଏଇ ନିଷ୍ପତ୍ତି ରହିବ, କିନ୍ତୁ ଏହାପରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, କ'ଣ ନିଷ୍ପତ୍ତି ବଦଳାଉଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କର ତମାମ ଆଲୋଚନା ପାଇଁ।